ତେବେ ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଆରମ୍ଭ କରିବା କବି ରାଧାନାଥ ରାୟଙ୍କର ବଡ଼ପଣ ପଦ୍ୟର ଦ୍ୱିତୀୟ ଭାଗ। ତେବେ ପୂର୍ବରୁ ମୁଁ ଟିକେ ତାକୁ ରିଭ୍ୟୁ କରିଦେବାକୁ ପୂର୍ବରୁ ଚାହୁଁଛି ଯେ କେଉଁ ପର୍ଯ୍ୟନ୍ତ ତୁମେ ପାଠ ପଢ଼ିଥିଲ। ପୂର୍ବରୁ ଆମେ ପଢ଼ିଥିଲେ ଯେ କବି ତତ୍କାଳୀନ ସେ ରାଜା ମହାରାଜାମାନଙ୍କ ଉଦ୍ଦେଶ୍ୟରେ ପଚାରୁଛନ୍ତି ପ୍ରଶ୍ନଟିଏ, ଯେଉଁ ସାଧାରଣ ପ୍ରଜା, ଯେଉଁ ସାଧାରଣ ଜନତା, ସେମାନଙ୍କର ଝାଳ ବୁହା ଧନକୁ, ପରିଶ୍ରମର ଧନକୁ ଅର୍ଜନ କରି ବା ଆୟ କରି ରଖିଥାନ୍ତି, ତାଙ୍କର ସେ ଧନକୁ ନେଇ ଅୟସ ଜୀବନ ବିତଉଛନ୍ତି ସେ ରାଜା ମହାରାଜା ମାନେ, ଯେ ତମର ଏଇ ଯୋଉ ଅୟସ ଜୀବନ ପ୍ରଜାମାନଙ୍କର ସୁଖ ସାନ୍ନିଧ୍ୟକୁ ସବୁଦିନ ପାଇଁ ଲୁଣ୍ଠନ କରି ନେଉଛି। ତା ପରପଦକୁ ଆମେ ଯିବା। କବି କଣ କହୁଛନ୍ତି? କହିଲେ, ଗନ୍ତା ଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ଗନ୍ତା ଘର ହେଲା ତୁମ୍ଭର ସର୍ବସ୍ୱ। ଗନ୍ତା ଘର ବୋଲନ୍ତି କଣ ନା, ଯାହାକୁ ଆମେ ଇଂଲିଶରେ କହୁଛେ ଗୋଡାଉନ, ଓଡ଼ିଆରେ ବି କହୁଛେ ଗୋଦାମ ଘର। ତ ତମେ କଣ କଲ? ଗନ୍ତା ଘରରେ ପରିଣତ କରିଦେଲ। କାହାକୁ? ତମର ଯୋଉ ରାଜଭୋଗ କରୁଛ, ତମର ଯୋଉ ରାଜ ଉବାସ କରିଛ, ଯାହାଙ୍କ ଧନକୁ ନେଇ ଲୁଣ୍ଠନ କରି ତମେ କଣ କରୁଛ ନା ରାଜଭୋଗ କରୁଛ। ସେଇ ଉଦ୍ଦେଶ୍ୟରେ କବି କହୁଛନ୍ତି, ତମର ଜୀବନରେ ଗନ୍ତା ଘର ହିଁ ସବୁ କିଛି, ସର୍ବସ୍ୱ ଅର୍ଥାତ୍ ସବୁ କିଛି। ଗରିବ ପ୍ରଜାମାନଙ୍କର, ଗରିବ ଜନତାଙ୍କର ଆୟକୁ ନେଇ ତମେ ତାକୁ ସାଇତି ରଖିବା ହିଁ ତମ ଜୀବନର ସବୁ କିଛିରେ ପରିଣତ କରିଦେଇଛ। ତେଣୁ କବି ଏଠି କହୁଛନ୍ତି, କଲେ କଣ ନା, ଗନ୍ତା ଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ଏବଂ ଆଉ କଣ ସର୍ବସ୍ୱ ହେଇଛି ତମର? ସର୍ବସ୍ୱ ମାନେ ସବୁ କିଛି, ଜୀବନର ଅଭିଳାଷ ତମର ସବୁ କିଛି ସେଇ କଣ ନା ଗନ୍ତା ଘର ତିଆରି କରିବା। ଗନ୍ତା ଘର ସମେତ ଆଉ କଣ କହୁଛନ୍ତି? କହିଲେ ସର୍ବସ୍ୱ ପ୍ରାସାଦ, ଅର୍ଥାତ୍ ଅଟ୍ଟାଳିକା, ବଡ ବଡ ବିଲ୍ଡିଂ, କୋଠା ବାଡି, ଏସବୁ ପ୍ରାସାଦ। ଅର୍ଥାତ୍ ତମେ ଯୋଉ ରାଜଉବାସ କରିଛ ବିଭିନ୍ନ ଜାଗାରେ ବିଭିନ୍ନ ବଡ ବଡ ଅଟ୍ଟାଳିକା ଅର୍ଥାତ୍ କୋଠା ବାଡି ନିର୍ମାଣ କରିବା, ଏଇଟା ହେଇଛି ତମର ସର୍ବସ୍ୱ। ଗାଭୀ ଅର୍ଥାତ୍ ଗାଈ, ଧେନୁ ତାର ଗୋଟେ ପ୍ରତିଶବ୍ଦ, ଧେନୁ, ଗାଭୀ, ହସ୍ତି ଏବଂ ଅଶ୍ୱ। ହସ୍ତି ମାନେ ତ ତୁମେ ମାନେ ଜାଣିଛ ହାତୀ, ଏବଂ ଅଶ୍ୱ ବୋଲନ୍ତି କି ଘୋଡ଼ା। ଅର୍ଥାତ୍ ତୁମର ଜୀବନର ସବୁ କିଛି ହେଇଯାଇଛି କଣ? ହାତୀ, ଘୋଡ଼ା, କୋଠା ବାଡ଼ି, ଏଇ ହେଇଛି ତମର ସର୍ବସ୍ୱ, ଜୀବନର ଆୟୁଧ, ଜୀବନର ସବୁ କିଛି ତମେ ତାକୁ କରିଦେଇଛ। ତାପରେ କବି କହୁଛନ୍ତି କଣ? କହିଲେ ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖୋଳ ଖୁଣ୍ଟ କାନ କୁଆ। ଆଉ କଣ କହୁଛନ୍ତି? କହିଲେ ରାଜଧର୍ମ ହେଲା ପ୍ରଜାଧନ ବୁହା। ପ୍ରକୃତରେ ରାଜାର ଧର୍ମ କଣ? ଅର୍ଥାତ୍ ଏଇ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ, ଜୈନ ଏସବୁ କଥା କବି କହୁନାହାନ୍ତି। ଏହାକୁ ପ୍ରକୃତରେ ଧର୍ମ କୁହାଯାଏନି। ଧର୍ମ ଅର୍ଥାତ୍ ସତ୍ କାର୍ଯ୍ୟ। ଇଏ ମଣିଷ ଯୋଉ ତିଆରି କରିଛି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ, ଏ ସବୁ ଗୁଡ଼ିକ ପ୍ରକୃତରେ ଆମେ ଧର୍ମ କହୁଛେ, ବଟ୍ ସେଗୁଡ଼ିକ ଧର୍ମ କୁହାଯାଏନି। ଧର୍ମ କଣ? ସତ୍ କାର୍ଯ୍ୟ ହିଁ ଧର୍ମ। ସତ୍ ଉପାୟରେ ରାସ୍ତା ଚାଲିବା ହିଁ ଧର୍ମ। ସେଇ ଧର୍ମ କଥା କବି ଏଠି କହୁଛନ୍ତି। ତାହେଲେ ଜଣେ ରାଜାଙ୍କର ଧର୍ମ କଣ ହବା ଦରକାର? ପ୍ରଜାମାନଙ୍କର ସୁଖ ଦୁଃଖରେ ସାମିଲ ହେବା ହଉଛି ରାଜାମାନଙ୍କର ଧର୍ମ। ଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ, ତାଙ୍କୁ ମଧ୍ୟ କୁହାଯାଉଥିଲା ପ୍ରଜାବତ୍ସଳ ରାଜା ବୋଲି, କାରଣ ସାଧାରଣ ଜନତାଙ୍କ ଦୁଃଖରେ ସୁଖରେ ସାମିଲ ହେଉଥିଲେ ସେ। ଏଇଆ ଥିଲା ତାଙ୍କର ରାଜଧର୍ମ। ରାଜଧର୍ମର କଥା ହଉଛି ସେଇଆ, ପ୍ରଜାଙ୍କର ସୁଖ ଦୁଃଖ, ପ୍ରଜାଙ୍କର ହାନି ଲାଭରେ ସାମିଲ ହେବା ହିଁ ପ୍ରକୃତରେ ଜଣେ ରାଜାଙ୍କର ଧର୍ମ। ରାଜାଙ୍କର ଧର୍ମ ନୁହେଁ ସାଧାରଣ ଜନତାକୁ ଲୁଟିବା, ଲୁଣ୍ଠନ କରିବା, ସାଧାରଣ ଜନତାଙ୍କ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର କରି ତାଙ୍କର ଝାଳ ବୁହା ଧନକୁ ଲୁଣ୍ଠନ କରିବା ଜଣେ ରାଜାର ଧର୍ମ ନୁହେଁ।
ସୂଚେଇ ଦଉଛନ୍ତି କଳେ କଣ, ତମେ ମାନେ ଅର୍ଥାତ୍ କବି ଯୋଉ ରାଜାମାନଙ୍କୁ ଦେଖୁଛନ୍ତି ଆଜି, ତତ୍କାଳୀନ ରାଜାମାନେ, କବିମାନଙ୍କର ସମସାମୟିକ ସେଇ ରାଜାମାନଙ୍କ ଉଦ୍ଦେଶ୍ୟରେ ଯୋଉମାନେ ସବୁ ହାତୀ ଘୋଡ଼ା ଛତି ତ୍ରାସ ଆଲଟ ଚାମର ସୈନ୍ୟ ସାମନ୍ତକୁ ସାଙ୍ଗରେ ନେଇ ଏ ଉତ୍ସବ ପରିସରକୁ ଆଗମନ କରୁଥିଲେ, ସେଇମାନଙ୍କ ଉଦ୍ଦେଶ୍ୟରେ ସେ କହୁଛନ୍ତି ତମର ରାଜଧର୍ମ କଣ ହେଇଗଲା? ପ୍ରକୃତରେ ଜଣେ ରାଜାର ଧର୍ମ ହେବା କଥା ପ୍ରଜାର ଦୁଃଖ ସୁଖରେ ସାମିଲ ହୁଅ, ତାର ହସ ଲୁହରେ ସାମିଲ ହୁଅ। ତମମାନଙ୍କର ଧର୍ମ ଆଜି କୋଉଥିରେ ପରିଣତ ହେଇଯାଇଛି ନା ପ୍ରଜାଧନକୁ ବୋହିବା, ପ୍ରଜାଙ୍କର ଧନକୁ କେମିତି ଲୁଣ୍ଠନ କରିବା, ଏଇଟା ତମର ଧର୍ମରେ ଆଜି ପରିଣତ ହେଇଯାଇଛି। ମନ୍ତ୍ରୀ ହେଲେ ଖୋଳ ଖଣ୍ଟ କାନ କୁହା, ଅର୍ଥାତ୍ ତୁମମାନଙ୍କର ମନ୍ତ୍ରୀ, ପ୍ରତ୍ୟେକ ରାଜାମାନଙ୍କର ମନ୍ତ୍ରୀମାନେ ଥାଆନ୍ତି। ଅଧୁନା ମଧ୍ୟ ଯେମିତି ମନ୍ତ୍ରୀ ଅଛନ୍ତି, ସେମାନଙ୍କର ମଧ୍ୟ କଣ ରାଜା ଯୋଉମାନେ ରାଜା ଆମେ କହିବା ପ୍ରଧାନମନ୍ତ୍ରୀ, ତାଙ୍କର ମନ୍ତ୍ରୀ ଯୋଉମାନେ ଅଛନ୍ତି ସେମାନେ ରାଜାଙ୍କ ଅମଳରେ ମଧ୍ୟ ସେମିତି ମନ୍ତ୍ରୀ ଥିଲେ। ତେଣୁ ମନ୍ତ୍ରୀ ହେଲେ ଖୋଳ ଖଣ୍ଟ କାନ କୁହା। ଖୋଳ ଅର୍ଥାତ୍ ଦୁଚରିତ୍ର ଯାହାକୁ ଆମେ କହିବା, କଦର୍ଯ୍ୟ ପ୍ରକୃତିର, ଖରାପ ପ୍ରକୃତିର, ସେମାନେ ହେଲେ ଖୋଳ। ଏଭଳି ଭାବରେ ମନ୍ତ୍ରୀମାନେ ତମେ ରଖିଛ, ସେମାନେ ଖୋଳ ଅର୍ଥାତ୍ ଦୁଶ୍ଚରିତ୍ର, ଅର୍ଥାତ୍ ଖରାପ ପ୍ରକୃତିର ସେମାନେ। କାନ କୁହା କୋଉମାନଙ୍କୁ କହନ୍ତି? ଯିଏ ବିଭିନ୍ନ କଥାକୁ ନେଇ ମିଛ ସତଗିରି ଯୋଡ଼ା ଯୋଡ଼ିକିରି କହିଥାଏ, ତାକୁ କାନ କୁହା ବୋଲି କୁହାଯାଏ ନା ନାଇଁ? ତେଣୁ ସେଇମାନଙ୍କ ଉଦ୍ଦେଶ୍ୟରେ କବି କହୁଛନ୍ତି କଣ ଯେ ମନ୍ତ୍ରୀ ଏଭଳି ଭାବରେ ତମେ ମନ୍ତ୍ରୀମାନଙ୍କୁ ରଖିଛ ଯେ ସେଇ ମନ୍ତ୍ରୀମାନେ କଣ ହଉଛନ୍ତି? ଖୋଳ ଏବଂ ଖଣ୍ଟ କାନ କୁହା। ସେମାନେ କାନରେ କହନ୍ତି, ପ୍ରଜାମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ସତ ମିଛ ଆଣି ଯୋଡ଼ି ତୋଡ଼ି କାନରେ କହିଥାନ୍ତି। ତେଣୁ କବି ସେଇମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ମନ୍ତ୍ରୀ ହେଲେ ଖୋଳ ଖଣ୍ଟ କାନ କୁହା। ଆଉ କଣ କହୁଛନ୍ତି? ହିରଙ୍କ ଅରକ୍ଷିତ ରାଣ୍ଡ ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ତଣ୍ଡି ଅର୍ଥାତ୍ ଭଣ୍ଡିକିରି ନବା, ଅର୍ଥାତ୍ ଠକିକିରି ନବା। ତଣ୍ଡି, ତଣ୍ଡିର ଅର୍ଥ ହଉଛି ଠକିବା। କହିଲେ ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ଦୁଃଖୀ ଏବଂ ରଙ୍କ ଅର୍ଥାତ୍ ସେଇ ଏକା ରକମର ଯୋଉମାନେ ଦରିଦ୍ର ଶ୍ରେଣୀୟ ସେମାନଙ୍କୁ ରଙ୍କ ବୋଲି କୁହାଯାଏ। କାହାକୁ କାହାକୁ ଠକିଲ ନା ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ। ଅରକ୍ଷିତ ଯାହାର କିଛି ନାହିଁ, ମାଗି ଯାଚିକିରି ଖାଇ ପିଇକିରି ଚଳେ, ଅରକ୍ଷିତ। ଦୁନିଆ ତାର କିଛି କିଛି ନଥାଏ, ସାହାରା ବୋଲି କିଛି ନଥାଏ, ସେଇମାନେ ହେଲେ ଅରକ୍ଷିତ। ଏବଂ ରାଣ୍ଡ କିଏ ନା ବିଧବା, ଯାହାର ପତି ନାହିଁ। ରାଣ୍ଡ ଶବ୍ଦର ଅର୍ଥ ବି ଆହୁରି କିଛି ଅନେକ ଅଛି, ତେବେ ବୁଝେଇବା ପାଇଁ ସମୟ ଲାଗିବ। ଇଏ ତ ଭିଡିଓ କ୍ଲାସ, ତେଣୁ ଟିକେ ସମୟ ଲାଗିବ, ଏଠି ଏ ସମୟ ଦେଇ ହବନି। ତେବେ ରାଣ୍ଡ ବୋଲନ୍ତେ କି ବିଧବା। ତେବେ ଯାହା ହଉ, କାହାକୁ କାହାକୁ ଠକିଲ? କବି ଏଠି କହୁଛନ୍ତି କଣ? କହିଲେ ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ଏଇମାନଙ୍କୁ ତମେ ଠକିକିରି କଣ କଲ? ନେଲ। ଦୁଃଖୀ ଏବଂ ରଙ୍କ ଅରକ୍ଷିତ ରାଣ୍ଡ, ଏ ସମସ୍ତ ବ୍ୟକ୍ତି ଜଣେ ଜଣେ ବହୁତ ଦରିଦ୍ର ଶ୍ରେଣୀୟ। ସେଇମାନଙ୍କୁ କଣ କଲ ନା ତଣ୍ଡିଲ, ଅର୍ଥାତ ଠକିଲ। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ, ସେଇମାନଙ୍କୁ ଠକିଲ। ଅଥଚ ଯୋଉମାନେ ବିଦେଶୀ, ଏ ଦେଶର ନାଗରିକ ନୁହନ୍ତି, ସେଇମାନଙ୍କୁ କଣ କଲ? ନେଇକିରି ଖୁଆଇଲ କୁକୁଟାଣ୍ଡ। ଏଠି ଅର୍ଥାତ କୁକୁଟ ଅର୍ଥ କୁକୁଡ଼ା, କୁକୁଟାଣ୍ଡ ଏଠି କୁକୁଡ଼ାର ଅଣ୍ଡା ଉଦ୍ଦେଶ୍ୟରେ କୁହାଯାଇଛି କୁକୁଟାଣ୍ଡ ନାଇଁ। ସେଇମାନଙ୍କୁ ତମେ କଣ କଲ? ଖୁଆଇଲ କୁକୁଟାଣ୍ଡ, କୁକୁଡ଼ାର ଅଣ୍ଡା ଖୁଆଇ ଏମାନଙ୍କୁ ଠକିଲ। ଅର୍ଥାତ ଏମାନଙ୍କ ଠାରୁ ଠକି ଭଣ୍ଡିକିରି ସମସ୍ତ ଆୟକୁ ତାଙ୍କର, ଝାଳ ବୁହା ସମ୍ପତ୍ତିକୁ ତାଙ୍କର ନେଲ। ଅଥଚ ବିଦେଶୀମାନେ ଯୋଉମାନେ ଏ ଦେଶର ପ୍ରକୃତରେ ନାଗରିକ ନୁହନ୍ତି, ଏ ଦେଶୀୟ ନୁହନ୍ତି, ସେମାନଙ୍କୁ ତମେ କଣ କଲ? ସେମାନଙ୍କର ସୁଖ ପାଇଁ ସେମାନଙ୍କ କୁକୁଡ଼ାର ଅଣ୍ଡା ଖୁଆଇ ତାଙ୍କୁ ଶାନ୍ତିରେ ରଖିଲ। ଆଉ କଣ କହିଲେ? କହିଲେ ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ଅର୍ଥାତ୍ ଦୁଃଖୀ ମାନେ ଖୁଦ କୁଣ୍ଡା, ଅର୍ଥାତ୍ ଆମେ ସେଥିରୁ ଧାନ ପେଶୁଛେ, ସେଥିରୁ କଣ ହଉଛି? କୁଣ୍ଡା ଖୁଦ ବାହାରୁଛି। ଚାଉଳ ତ ଚାଉଳ, ଏମିତିକି ଖୁଦ ଟିକିଏ କୁଣ୍ଡା ଟିକିଏ ମଧ୍ୟ ସେ ଦୁଃଖୀ ଲୋକମାନଙ୍କୁ ଦେଲ ନାହିଁ। ନ ପାଇଲେ ଦୁଃଖୀ, ସେଇ ଦୁଃଖୀ ପ୍ରଜାମାନେ ଖୁଦ ଚାଉଳରୁ ମୁଁ ପୋଷେ କିମ୍ବା କୁଣ୍ଡାରୁ ଟିକିଏ ମଧ୍ୟ ପାଇଲେନି କୁଣ୍ଡା। କିନ୍ତୁ କବି କଥାର ନଥା ଅନୁସାରେ କଥାକୁ ମାତ୍ର କହୁଛନ୍ତି କଣ କହିଲେ, ସେମାନଙ୍କୁ ଖୁଦ ଚାଉଳ ମୁଠେ କି କୁଣ୍ଡା ପର୍ଯ୍ୟନ୍ତ ଟୋପାଏ ଦେଲନି, ଅଥଚ କଣ କଲ? ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। କିନ୍ତୁ ସେଇମାନେ ଯୋଉମାନେ ବିଦେଶୀ, ସେମାନଙ୍କୁ କଣ କଲ? ଘିଅ ଅଟା ତତ୍ସମେତ ଛାଗ ମୁଣ୍ଡା। ଛାଗ ଅର୍ଥାତ ଛେଳି। ଏଠି ଛାଗ ମୁଣ୍ଡା ଅର୍ଥ ଛେଳିର ମୁଣ୍ଡ ପ୍ରକୃତରେ କୁହାହେଇଛି, କିନ୍ତୁ ଏଇଟା କାହିଁକି କୁହାହେଇଛି ନା ବୁଝିବାକୁ ହବ, ଛେଳିର ମୁଣ୍ଡ ଯୋଉଠି ଦେଲା ଆଉ କଣ ମାଂସଟାକୁ ଫିଙ୍ଗିଦେଲେ କି? ତେଣୁ ଛେଳି ମାଂସ, ସେମାନଙ୍କୁ ଛେଳି ମାଂସ ଠାରୁ ଆରମ୍ଭ କରି ଘିଅ ଅଟା ପର୍ଯ୍ୟନ୍ତ ସବୁ କିଛି ତାକୁ ଦେଲ। କବି କେଡ଼େ ସୁନ୍ଦର ଭାବରେ ବତେଇ ଦଉଛନ୍ତି ଏଠି। ଇଏ ଦେଶୀୟ ପ୍ରଜା, ଇଏ ଦେଶର ଯୋଉମାନେ ପ୍ରଜା, ସେମାନଙ୍କୁ ତମେ କଣ କଲ? ତିରସ୍କୃତ କଲ। ସେମାନେ ଖୁଦ ଚାଉଳରୁ ମୁଠେ କି କୁଣ୍ଡା ପର୍ଯ୍ୟନ୍ତ ଟିକେ ମଧ୍ୟ ପାଇଲେ ନାହିଁ, ଅଥଚ ତମେ କଣ କଲ? ବିଦେଶୀ ମାନଙ୍କୁ ଶାନ୍ତି କରିବା ପାଇଁ, ବିଦେଶୀ ମାନଙ୍କୁ ସୁଖରେ ରଖିବା ପାଇଁ ତମେ କଣ କଲ ନା ସେମାନଙ୍କୁ ଛେଳି ମାଂସ ପର୍ଯ୍ୟନ୍ତ ଦେଲ ଖାଇବା ପାଇଁ, ଘିଅ ଦେଲ, ଅଟା ଦେଲ, ସେଇମାନଙ୍କୁ ଶାନ୍ତି କରେଇଲ, ଅର୍ଥାତ୍ ଖୁଦ ଚାଉଳରୁ ମୁଠେ କିମ୍ବା କୁଣ୍ଡା ପର୍ଯ୍ୟନ୍ତ ମଧ୍ୟ ଦେଲ ନାହିଁ। ତେବେ ଛୁଆମାନେ, ଆଜିର ଏ ପାଠ୍ୟକ୍ରମରେ ଏଇ ପର୍ଯ୍ୟନ୍ତ ଯିବା, ଏତିକିରେ ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଅବଶିଷ୍ଟାଂଶ ପଢ଼ିବା। ଯଦି କିଛି ଅବୁଝା ରହିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତୁମମାନଙ୍କର କମେଣ୍ଟ ପାଇବା ପରେ ସେ ସମ୍ପର୍କରେ ଚିନ୍ତା କରି ଆଉ ନୂତନ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ମୁଁ ନିଶ୍ଚିତ ଭାବେ ଆଗ୍ରହ ହେବି। ଯଦି ତୁମମାନଙ୍କୁ ମୋ ଚ୍ୟାନେଲ ହାପିଷ୍ଟଲର ଏ ପାଠ୍ୟକ୍ରମଟି, ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ପିଲାମାନେ, ମୋ ଚ୍ୟାନେଲ ତଳେ ଡାହାଣ ପାଖେ ନାଲିରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଚିପି ଦିଅନ୍ତୁ, ପରେ ପରେ ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ତୁମମାନଙ୍କ ପାଖରେ ଆଗେ ହିଁ ସୂଚନା ମିଳିଯିବ। ତେବେ ମନେ ରଖନ୍ତୁ ଛୁଆମାନେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଲାଇକ୍ କଲେ ତୁମମାନଙ୍କର ଯେଉଁ ସାଙ୍ଗସାଥିମାନେ ପଢ଼ିବାର ସୁଯୋଗ ପାଉନାହାନ୍ତି, ସେମାନେ ମଧ୍ୟ ପଢ଼ିବାର ସୁଯୋଗ ପାଇପାରିବେ। ରହୁଛି ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଏଇଠି ଆଜିର ପାଠ୍ୟକ୍ରମକୁ ରଖୁଛି।